ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯୋଜନାର ସୂଚନା ଫଳକତି ରାଜନୀତିକରଣ କରାଯାଇକରି ସ୍ୱର୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କ ନାଁ ଲେଖାଯାଇକରି ସରକାରୀ ପାଣ୍ଠିକେ ନେଇକରି ସାଧାରଣ ଲୋକମାନଙ୍କୁ ଆକୃଷ୍ଟ କରାଯାଉଛି ବୋଲି ଝିଲ୍ଲାପାଲି ଗାଁର ଲୋକମାନେ ଅଭିଯୋଗ କରିଛନ୍। ତାର ସାଙ୍ଗେ ଇ ରାଜନୀତିକରଣକେ ଜଲଦି ରୋକବାର ଲାଗି ଝିଲ୍ଲାପାଲି ଗାଁର ଲୋକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ଜାତୀୟ ରାଜପଥ 49 କୋଲାବିରା ଥାନାର ରଘୁନାଥପାଲି ଛକ୍ ଥି ପାନ ଦୋକାନୀ ଜୟରାମ ପ୍ରଧାନକେ ଗୁଟେ ବୋଲେରୋ ଧକ୍କା ଦେଇଥିଲା। ବୋଲେରୋ ଧକ୍କା ଦେଇକରି ଫେରାର ମାରିଥିବା ବେଲେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲକେ ନେଇଥିଲେ। ହେଲେ ମେଡିକାଲନେ ଡାକ୍ତର ଜୟରାମର ମୃତ୍ୟୁ ହୋଇଥିବାର ସୂଚନା ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡ୍ଡା ପଞ୍ଚାୟତର ପନକିପଡ଼ା ଗାଁ ଥି ଗୁଟେ ଫ୍ଲାଏ ଆସ୍ ବୁଝେଇ ଟ୍ରକ୍ ଯାଉଥିବାର ବେଲେ ରାସ୍ତା ଥି ଥିବାର କେବୁଲ ଥି ଲାଗବାରନୁ ବିଜଲି ଖୁମା ଭାଙ୍ଗବାର ସାଙ୍ଗେ ତାର ଛିଡ଼ି ଯାଇଥିଲା। ତେବେ ବିଜଲି ବିଭାଗ ଆସିକରି ତାର ସଜଉଥିବାର ବେଲେ ଗାଁର ଲୋକମାନେ କ୍ଷତିପୂରଣ ଦାବି କରି ଟ୍ରକ୍‌କେ ଅଟକ ରଖିଥିବାର ଦେଖବାରକେ ମିଲିଥିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଗାଁମାନକେ ଜନସମ୍ପର୍କ ଅଭିଯାନ ଆଡୁ ସବୁ ପରିବାରକେ 200 ୟୁନିଟ୍ ତକ୍ ବିଜଲି ବିନା ପଇସା ଥି ଓଡ଼ିଶା ସରକାର ଦେବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର୍ ଲାଗି ଆସବା ଜୁନ୍ 8 ତାରିଖ ଭୁବନେଶ୍ୱର ଚାଲ ଅଭିଯାନ ଆରମ୍ଭ ହେବା, ଯେନ୍ ଲାଗି ଜିଲ୍ଲା ସାଧାରଣ ସମ୍ପାଦକ କୁମୁଦ ରଞ୍ଜନ, ସମ୍ପାଦକ ପ୍ରଫୁଲ୍ଲ ପାତ୍ର, ସଞ୍ଜୟ ଭଞ୍ଜ, ସୁରେନ୍ଦ୍ର ସାହୁ ଚେଷ୍ଟା କରୁଛନ୍। ଆସବା 6 ତାରିଖନୁ ବ୍ରଜରାଜନଗର ରେଲ ଷ୍ଟେସନ ଥି LTT Shalimar express train ପରୀକ୍ଷାମୂଳକ ଭାବେ ଷ୍ଟପେଜ କରବା। ତେବେ ବ୍ରଜରାଜନଗର ଷ୍ଟେସନ ଥି ଟିକେଟ ବିକ୍ରି ଉପରେ ରେଲୱେ ବୋର୍ଡ ନଜର ରଖବା ଆଉ ଆଗକେ ଜରୁରୀ ପଦକ୍ଷେପ ନିଆଯିବା ବୋଲି ରେଲୱେ ବୋର୍ଡର ସଂଯୁକ୍ତ ନିର୍ଦ୍ଦେଶକ ବିବେକ କୁମାର ସିହ୍ନା ସୂଚନା ଦେଇଛନ୍। ଲଇକରା ଥାନା ବଡୁଡ୍ରିଆମ ଗାଁର ସନ୍ତୋଷ ଧୁରୁଆ ନାଁର ଜଣେ ବ୍ୟକ୍ତି ବନ୍ଧକେ ଯାଇକରି ସେନେ ବୁଡ଼ି ଯାଇଥିଲେ ଆଉ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଗାଁର ଲୋକମାନେ ଜାନଲା ପରେ ପୁଲିସକେ ଖବର ଦେଇଥିଲେ। ପୁଲିସ ଖବର ପାଇକରି ଶବକେ ଜବତ କରଲା ପରେ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବାର ପୁଲିସ ଆଡୁ ସୂଚନା ମିଲିଛେ।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.